ଆସନ୍ତୁ, ଅଣ୍ଡା ଭୁଜିଆ କେମିତି ତିଆରି କରିବା ସେଇଟା ଆସନ୍ତୁ ଦେଖିବା। ଅଣ୍ଡା ଆଉ ଆଳୁ ମିଶାଇ ଯେଉଁଟା ଭୁଜିଆ ହେଉଛି, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆଳୁକୁ ଭଲସେ ଗୁଣ୍ଡ ଗୁଣ୍ଡ କରି କାଟିଦେବା, ପତଳା ପତଳା କରି। ତାକୁ ତେଲ ଫ୍ରାଏ କରି ଆଳୁକୁ ପକାଇ ତା ସହିତ କିଛି ଲୁଣକୁ ଆଡ଼୍ କରିବା। ଲୁଣକୁ ଆଡ଼୍ କରିସାରିଲା ପରେ ତାପରେ ଏବେ ତାକୁ ଭାଜିବା, ପିଆଜ ପକାଇ ଭାଜିବା। ଭାଜି ସାରିଲା ପରେ ଭାଜନ୍ତୁ। ଭାଜିବାର କିଛି ସମୟ ପରେ
ଦେଖିଛ, ଜିରା ପକଉଛନ୍ତି।